मेरे पास दारू है, गुटखा है, बीमल है, सिगरेट है, तेरे पास क्या है?
मेरे पास तेरे पापा का नंबर है, मिलाऊं? बताऊं?
ना भाई, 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 मत मिला, मत, काम पे, काम पे, काम पे।
रुक जा, अभी मिलाऊं। ला तो एक बीड़ी पिला।
हाँ, बीड़ी पी ले यार, तू पापा का फोन मिला।
ଓଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତା ସୁମନ ମହାରଣାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସୁମନ। ମାତ୍ର 18 ବର୍ଷ ବୟସ ହୋଇଥିଲା ବେଳୁ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ 25 ବର୍ଷର ନିଜ ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ, କମେଡ଼ି ଶୋ ଓ ବହୁତ ସାରା ଯାତ୍ରାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ସୁମନଙ୍କ ହାଇଟ୍ ହେଉଛି ମାତ୍ର 2.5 ଫୁଟ। ତାହେଲେ ଛୋଟ ପିଲା ଭଳିଆ ଦେଖାଯାଉଥିବା ସୁମନକୁ ଏବେ ପ୍ରାୟ 45 ବର୍ଷରୁ ଅଧିକ ବୟସ ହୋଇଗଲାଣି। ତାହେଲେ ସୁମନ ନିଜ କ୍ୟାରିୟର ମଧ୍ୟରେ ବହୁତ ସାରା ସୁନ୍ଦର ଅଭିନୟ କରି ଆୱାର୍ଡ଼ସ୍ ପାଇଛନ୍ତି। ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ସୁମନ ମହାରଣା। ତାହେଲେ ସୁମନ ମହାରଣା ଏବେ ନିଜ ପରିବାର ଲୋକଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ତ ସୁମନଙ୍କ ପରିବାର ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଓ ତାଙ୍କ କୁନି ପୁଅ ଅଛନ୍ତି। ଏହା ସହିତ ସୁମନଙ୍କ ବାପା ଓ ମା ବି ମଧ୍ୟ ତାଙ୍କ ପରିବାରରେ ଅଛନ୍ତି। ତାହେଲେ ସୁମନ ଏବେ ସୋସିଆଲ ମିଡ଼ିଆରେ ନିଜର ଆକାଉଣ୍ଟ ଦ୍ୱାରା ନିଜ ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରହୁଛନ୍ତି। ଏହା ସହିତ ଏବେ ସେ କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ସୁମନ ମହାରଣାଙ୍କୁ ଏବେ ପ୍ରାୟ 45 ବର୍ଷରୁ ଅଧିକ ବୟସ ହୋଇଗଲାଣି। ତାହେଲେ ସୁମନକୁ ଆପଣମାନେ ବହୁତ ସାରା ସିନେମାରେ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସୁମନ ମହାରଣା ବହୁତ ସାରା ଷ୍ଟେଜ୍ ଶୋ ବି ମଧ୍ୟ କରିଛନ୍ତି। ତାହେଲେ ନିଜର ସୁନ୍ଦର ଅଭିନୟ ଓ କମେଡ଼ି ଦ୍ୱାରା ଲୋକମାନଙ୍କୁ ବହୁତ ହସାଇଛନ୍ତି ସୁମନ ମହାରଣା। ତାହେଲେ ସୁମନ ମହାରଣା ଏହା ସହିତ କିଛି ସୋସିଆଲ କାମ ବି ମଧ୍ୟ କରନ୍ତି। ଅଭିନୟ ଛଡ଼ା ସେ କିଛି ସୋସିଆଲ କାମ ବି ମଧ୍ୟ କରନ୍ତି। ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଅଧିକାଂଶ ସମୟ ନଜର ଆସିଥାନ୍ତି ସୁମନ ମହାରଣା। ତାହେଲେ ସୁମନ ଏବେ ନିଜ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ଚଳୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ ମହାରଣା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।